ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଭିଡ଼ିଓଟିଏ। ତ ଏଇଟା ରହୁଛି ଏଏସ୍ଓ ପାଇଁ ସ୍ପେଶାଲ ଭିଡ଼ିଓ। ଦେଖନ୍ତୁ, ଆପଣମାନେ ଯଦି ଅନ୍ୟ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର, ତ ଓଡ଼ିଶା ଜିକେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସେଥିପାଇଁ ପାର୍ଟ 11 ମୁଁ ନେଇ ଆସିଛି। ଆଉ ଏହା ପୂର୍ବରୁ ଅଲରେଡ଼ି ଓଡ଼ିଶା ଜିକେର କିଛି ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ବି ଦେଖି ନିଅନ୍ତୁ ପ୍ରଥମେ ଆପଣମାନେ। ଓକେ, ତ ଏଥିରେ ଆଜି ଆମେ ବିଶେଷ କରି ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ବିଷୟରେ ଡିସ୍କସ୍ କରିବା। ମାନେ ଆମ ଓଡ଼ିଶାର ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି, ତ ସେମାନେ କ'ଣ କ'ଣ ସବୁ ପ୍ରଥମେ କିଏ କେଉଁ ଆୱାର୍ଡ଼ ପାଇଛି କିମ୍ବା କିଏ କେଉଁ ଅନର୍ ପାଇଛି, ତ ସେସବୁ ବିଷୟରେ ହିଁ ଆଜି ଆମେ ଡିସ୍କସ୍ କରିବା। ଓକେ, ତ ସେଥିପାଇଁ ଏଏସ୍ଓ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ, କାହିଁକିନା ଯେଉଁ 2015ରେ ଏଏସ୍ଓ ଏକ୍ଜାମ୍ ହେଇଥିଲା, ତ ସେଥିରେ ଆୱାର୍ଡ଼ ଅନର୍ରୁ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ତ ସେଥିପାଇଁ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ସବୁ ଇଂଲିଶ ଲାଙ୍ଗୁଏଜ୍ ରହିଛି, ବଟ୍ ଆପଣ ଚିନ୍ତା କରନ୍ତୁନି, କାହିଁକିନା ମୁଁ ଏଇଠି ସବୁ ଆପଣଙ୍କ ସହିତ ଓଡ଼ିଆରେ ହିଁ ଡିସ୍କସ୍ କରିବି। ଓକେ, ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖିନିଅନ୍ତୁ। Who among the first Odia to have been conferred with the prestigious Padma Vibhushan? ଏଥିରେ କ'ଣ କୁହାହେଲା ଦେଖନ୍ତୁ, ପ୍ରଥମ ଓଡ଼ିଆ ବ୍ୟକ୍ତିଙ୍କୁ ଦିଆଯାଇଥିଲା କ'ଣ, ଯେଉଁଟାକି ପଦ୍ମ ବିଭୂଷଣ ଆୱାର୍ଡ଼, ତ ସେଇ ବ୍ୟକ୍ତି ଜଣଙ୍କ କିଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି କେଳୁଚରଣ ମହାପାତ୍ର। ଓକେ, ତ ଇଏ ଜଣେ କିଏ ଦେଖନ୍ତୁ, ଇଏ ଜଣେ ବହୁତ ବଡ଼ ଆଉ ବିଶିଷ୍ଟ ଜଣେ ଥିଲେ ଓଡ଼ିଶୀ ଡ୍ୟାନ୍ସର ଆମ ଇଣ୍ଡିଆର। ଓକେ, ଯିଏକି କ୍ଲାସିକାଲ ଡ୍ୟାନ୍ସର ମଧ୍ୟ ଥିଲେ, ଓଡ଼ିଶୀ ଡ୍ୟାନ୍ସ ଇଏ ହିଁ କରୁଥିଲେ। ଓକେ, ଯିଏକି ଜଣେ ବହୁତ ବଡ଼ ଗୁରୁ ମଧ୍ୟ ଥିଲେ ଓଡ଼ିଶୀ ଡ୍ୟାନ୍ସରର। ତ ଇଏ କେଉଁଠି ଜନ୍ମ ହେଇଥିଲେ? ପୁରୀ ଡିଷ୍ଟ୍ରିକ୍ଟ। ଇଏ ୟାଙ୍କର ଜନ୍ମ ହେଇଥିଲା ପୁରୀ ଡିଷ୍ଟ୍ରିକ୍ଟ। ତା ସହିତ ଏଥିରେ ଦେଖନ୍ତୁ, ସିଏ ତ ପଦ୍ମ ବିଭୂଷଣ ପାଇଥିଲେ, ଆଉ ଏଇ ପଦ୍ମକୁ ରିଲେଟେଡ୍ କରିକି ଆଉ ଯେତେ ସବୁ ଅନର ରହିଛି, ଯେମିତି ପଦ୍ମଶ୍ରୀ ବି ପାଇଥିଲେ। ଓକେ, ପଦ୍ମଶ୍ରୀ, ତା ସହିତ ପଦ୍ମ ଭୂଷଣ ବି ଇଏ ବି ପାଇଥିଲେ। ତ ୟାଙ୍କୁ କ'ଣ କରାଯାଇଥିଲା? କନଫେର କରାଯାଇଥିଲା ବା ଅର୍ପଣ କରାଯାଇଥିଲା। ଓକେ, ଏଇ କେଳୁଚରଣ ମହାପାତ୍ରଙ୍କୁ। ତ ଇଏ ଆସିଗଲା ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ସି। ଇଏ ହିଁ ଥିଲେ ଯିଏକି ଫାଷ୍ଟ ଓଡ଼ିଆ ପଦ୍ମବିଭୂଷଣ ଦ୍ୱାରା ୟାଙ୍କୁ ଯେଉଁଟାକି କନଫେର କରାଯାଇଥିଲା। ତ ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି ପଦ୍ମବିଭୂଷଣ, ଯେତେ ସବୁ ଆୱାର୍ଡ଼ ରହିଛି ଆମ ଇଣ୍ଡିଆରେ, ଓକେ, ତ ସେ ମଧ୍ୟରୁ ପ୍ରଥମତଃ ଆସୁଛି ଯେଉଁଟାକି ହାଏଷ୍ଟ ବା ବଡ଼ ଆୱାର୍ଡ଼ କେଉଁଟା? ଯେଉଁଟାକି ଭାରତ ରତ୍ନ। ତା ତଳକୁ ଆସୁଛି ପଦ୍ମବିଭୂଷଣ, ତା ତଳକୁ ଆସୁଛି ପଦ୍ମଭୂଷଣ। ଓକେ, ନାଇଁ, ତାପରେ କ'ଣ ଆସୁଛି? ଯେଉଁଟାକି ପଦ୍ମଶ୍ରୀ କିମ୍ବା ଆଉ ଅନ୍ୟ କିଛି ଆସୁଛି, କିନ୍ତୁ ମେନ୍ ହେଉଛି ଯେଉଁଟାକି ଭାରତ ରତ୍ନ, ତାପରେ ଆସୁଛି ପଦ୍ମବିଭୂଷଣ, ତାପରେ ହେବ ପଦ୍ମଭୂଷଣ। ଓକେ, ତ ଇଏ ଥିଲା ଜଷ୍ଟ ଟିକେ ଆୱାର୍ଡ଼ ବିଷୟରେ ବି ଆପଣ ଟିକେ ଜାଣିଲେ। ନେକ୍ସଟ ଆମେ ଦେଖିନେବା 268। ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ, ଏଥିରେ ଦିଆଯାଇଛି ଯେଉଁଟାକି Sitakanta Mohapatra was conferred with the Padma Vibhushan for his outstanding contribution to dash. ଯେଉଁ ସୀତାକାନ୍ତ ମହାପାତ୍ର ଥିଲେ, ଓକେ, ତ ତାଙ୍କୁ କ'ଣ କରାଯାଇଥିଲା? ପଦ୍ମବିଭୂଷଣ ଆୱାର୍ଡ଼ ଦିଆଯାଇଥିଲା। ତ କ'ଣ ପାଇଁ, ତାଙ୍କର କେଉଁ କଣ୍ଟ୍ରିବ୍ୟୁସନ୍ ବା ତାଙ୍କର କେଉଁ ଅବଦାନ ପାଇଁ ଦିଆଯାଇଥିଲା ପଦ୍ମବିଭୂଷଣ ଆୱାର୍ଡ଼? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଯେଉଁଟାକି ତାଙ୍କର ଭାଷା, ଯେଉଁ ଭାଷା ଉପରେ ସେ ଡେଭଲପ୍ କରିଥିଲେ, ମାନେ ଭାଷା ଉପରେ ସେ ଏକ୍ସପ୍ଲୋର କରିଥିଲେ। ତା ସହିତ ରହିଛି ଯେଉଁ ଲିଟରେଚର୍ ବା ସାହିତ୍ୟ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଥିଲା। ତ ସେଇଥିପାଇଁ ତାଙ୍କୁ କ'ଣ ଦିଆଯାଇଥିଲା? ଯେଉଁଟାକି ପଦ୍ମବିଭୂଷଣ ଆୱାର୍ଡ଼ ବା ଅନର ତାଙ୍କୁ ମିଳିଥିଲା। ଓକେ, 268 ଏ ଗଲା। ତ ତା ସହିତ ଏଥିରେ ଦେଖନ୍ତୁ ରହୁଛି ସୀତାକାନ୍ତ ମହାପାତ୍ର। ଇଏ ଜଣେ କିଏ ଥିଲେ ଦେଖନ୍ତୁ, ପୋଏଟ୍ ଥିଲେ, କବି ଥିଲେ, ତାପରେ ଯେଉଁଟାକି ସେ ସାହିତ୍ୟିକ ମଧ୍ୟ ଥିଲେ। ଓକେ, ତାପରେ ଏଇ ଯେଉଁ ସୀତାକାନ୍ତ ମହାପାତ୍ର, ଏଇ ଜଣେ ଆଇଏଏସ୍ ଅଫିସର ମଧ୍ୟ ଥିଲେ, ଆଇଏଏସ୍ ଅଫିସର। ତ ଏହା ସହିତ ଏଥିରେ ତାଙ୍କର ଦେଖନ୍ତୁ ଆଉ ସେ କ'ଣ କ'ଣ ସବୁ ଆୱାର୍ଡ଼ ପାଇଥିଲେ। ଦେଖନ୍ତୁ, ଏଥିରେ ତ ସିଏ ପ୍ରଥମେ ପାଇଥିଲେ ପଦ୍ମବିଭୂଷଣ, ତାପରେ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ମଧ୍ୟ ଇଏ ପାଇଥିଲେ। ଓକେ, ତା ସହିତ ଆହୁରି ବି ଆୱାର୍ଡ଼ ସିଏ ପାଇଥିଲେ। କ'ଣ ଦେଖନ୍ତୁ, ଜ୍ଞାନପୀଠ ବି ପାଇଥିଲେ, ତାପରେ ପଦ୍ମଭୂଷଣ ବି ପାଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Who among the following the first to have received Padma Bhushan from Odisha? ଏଥିରେ କୁହାଗଲା ଦେଖନ୍ତୁ କ'ଣ, ଏଥିରେ କୁହାଯାଇଛି କେଉଁ ବ୍ୟକ୍ତି ଯିଏକି ଓଡ଼ିଶାରୁ ଥାଇକି ସେ କ'ଣ ପାଇଛନ୍ତି, ଯେଉଁଟାକି ପଦ୍ମଭୂଷଣ ପାଇଛନ୍ତି, କିନ୍ତୁ ସେ ଓଡ଼ିଶା ବ୍ୟକ୍ତି ନୁହନ୍ତି, କିନ୍ତୁ ଓଡ଼ିଶାରେ ରହିକି ସେ ପାଇଛନ୍ତି ପଦ୍ମଭୂଷଣ। ଓକେ, ତ ଦେଖନ୍ତୁ କ'ଣ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମହାଦେବ ଆୟାର ଗଣପତି। ଓକେ, ତ ଏ ବ୍ୟକ୍ତି ଜଣକ ହିଁ ପାଇଛନ୍ତି ଯେଉଁଟାକି ପଦ୍ମଭୂଷଣ। ତ ଯିଏ ଜଣେ କିଏ ଥିଲେ? ଇଏ ଜଣେ ବହୁତ ବଡ଼ ଇଞ୍ଜିନିୟର ଥିଲେ। ଓକେ, ତ ଆପଣ ଜାଣିଥିବେ ଯେଉଁଟାକି ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରହିଛି, ତ ଇଏ ସେଇ ଷ୍ଟିଲ୍ ପ୍ଲାଣ୍ଟକୁ ତିଆରି ଥିଲେ। ତା ମାନେ ଇଏ ଜଣେ ସିଭିଲ୍ ଇଞ୍ଜିନିୟର ଥିଲେ, କାହିଁକିନା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚର, ତ ଏଇ ବ୍ୟକ୍ତି ଜଣକ ତିଆରି ଥିଲେ। ଓକେ, ତ ସେ ତା ସହିତ ରହିଛି ଯେଉଁ ରେଲୱେରେ ମୁମ୍ବାଇରେ ରହିଛି, କ'ଣ ରହିଛି, ଯେଉଁ ଚର୍ଚ୍ଚ ଗେଟ୍ ରହିଛି। ଓକେ, ମୁମ୍ବାଇରେ ଯେଉଁ ରେଲୱେ ଚର୍ଚ୍ଚ ଗେଟ୍ ରହିଛି, ତ ତାକୁ ହିଁ ଇଏ ତିଆରି ଥିଲେ, ଯିଏକି ଏଇ ଯେଉଁ ରହିଛନ୍ତି ମହାଦେବ ଆୟାର ଗଣପତି। ଓକେ, ନେକ୍ସଟ ଅଛି ଦେଖନ୍ତୁ, Who is the first Odia to have received the prestigious Padma Bhushan? ଦେଖନ୍ତୁ, ଏଥିରେ କ'ଣ କୁହାଗଲା, ଯେଉଁଠି ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି କିଏ, ଯିଏ ପ୍ରଥମ ଓଡ଼ିଆ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ, ଯେଉଁଟାକି ପ୍ରାଣକୃଷ୍ଣ ପରିଜା। ଓକେ।
ତ ଇଏ ହିଁ ପାଇଛନ୍ତି ପଦ୍ମଭୂଷଣ ଆୱାର୍ଡ଼କୁ। ତ ଦେଖନ୍ତୁ, ଏଥିରେ ଯେଉଁଟାକି ୟାଙ୍କର ଜନ୍ମ କେଉଁଠି ହେଇଥିଲା? ଯେଉଁଟାକି ଜଗତସିଂହପୁର। ଓକେ, ଜଗତସିଂହପୁର ହେଇଥିଲା। ତାପରେ ଯେଉଁ ୟାଙ୍କର ତାଙ୍କର କ୍ୟାରିୟର ବା ତାଙ୍କର ଯେଉଁ ମାନେ ପ୍ରଫେସନ୍ କେଉଁ ଲାଇନ୍ ଦେଖନ୍ତୁ, ଯେଉଁଟାକି ଇଏ ବଟାନିଷ୍ଟ। ଓକେ, ଯେଉଁଟାକି ବଟାନି ସବଜେକ୍ଟ ଉପରେ ବା ବଟାନି ଉପରେ ହିଁ ତାଙ୍କର ଅଧିକ ଯେଉଁଟାକି ରିସର୍ଚ୍ଚ ସିଏ କରିଥିଲେ। ତାପରେ ଇଏ ଥିଲା ଯେଉଁଟାକି ତାଙ୍କ ବିଷୟରେ ଟିକେ ଡିଟେଲ୍ସ, ପ୍ରାଣକୃଷ୍ଣ ପରିଜା। ଓକେ, ତ ଇଏ ଜଣେ ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ନେକ୍ସଟ ହେଉଛି 271, which the following is incorrect? ଏଇ ଯେଉଁ ଆପଣଙ୍କୁ ଦିଆଯାଇଛି ଦୁଇଟି କଲମ। ଓକେ, ତ ତାପରେ କ'ଣ କୁହାଯାଇଛି ଦେଖନ୍ତୁ, କୁହାଯାଇଛି ତାଙ୍କ ଭିତରେ ଯେଉଁ ରହିଛି ରିଲେସନ୍ ଏଇ ଭିତରେ ସବୁ। ଓକେ, ତ କେଉଁ ରିଲେସନ୍ଟା ଭୁଲ ରହିଛି ଦେଖନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଥିରେ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରଫେସର ତ୍ରିଲୋଚନ ପ୍ରଧାନ। ଇଏ ମେଡ଼ିସିନ ସହିତ ୟାଙ୍କର କୌଣସି ଲିଙ୍କ ନାହିଁ। ତ ଇଏ ଜଣେ ଦେଖନ୍ତୁ, ଯେଉଁଟାକି ଇଣ୍ଡିଆନ୍ ସାଇଣ୍ଟିଷ୍ଟ। ଓକେ, ଯିଏକି ଚିକାଗୋ ୟୁନିଭର୍ସିଟିରେ କ'ଣ କରିଥିଲେ? PhD କରିଥିଲେ, PhD। ଆଉ ୟାଙ୍କ ଘର କେଉଁଠି? ୟାଙ୍କ ଘର ହେଲା ଯେଉଁଟାକି ନୟାଗଡ଼ରେ। ଓକେ, କିଏ କହିଲେ ଦେଖି? ଯେଉଁଟାକି ତ୍ରିଲୋଚନ ପ୍ରଧାନ। ତ ଇଏ ଆସିଯିବ ୟାର ରାଇଟ୍ ଆନ୍ସର୍ ବି। ବଟ୍ ଏଥିରେ ଯଦି ଦେଖିବେ ଆପଣମାନେ, ଗୋପୀନାଥ ମହାନ୍ତି। ଓକେ, ଗୋପୀନାଥ ମହାନ୍ତି ଯିଏ ଲିଟରେଚର୍ ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ତାପରେ ରହିଛି ଯତୀନ ଦାସ, ଯିଏକି ବହୁତ ବଡ଼ ପେଣ୍ଟର ଜଣେ ସିଏ। ଓକେ, ପେଣ୍ଟିଂ କରନ୍ତି। ତାପରେ ଅଛି ଶ୍ରୀ ରମାକାନ୍ତ ରଥ, ଇଏ ହେଲେ ଲିଟରେଚର୍ ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ ୟାଙ୍କର ବହୁତ ଅବଦାନ ରହିଛି। ତ ସେଥିପାଇଁ 271ରେ ଆସିଗଲା ରାଇଟ୍ ଆନ୍ସର୍, ଯେଉଁଟାକି ତ୍ରିଲୋଚନ ପ୍ରଧାନ। ତ ୟାଙ୍କର ଯୋଉଟା ଇଏ ଜଣେ ଇଣ୍ଡିଆନ୍ ସାଇଣ୍ଟିଷ୍ଟ। ଓକେ, ନେକ୍ସଟ ଅଛି 272, who among the following is the first Odia to have received Padma Shri award? ଏ ଭିତରେ ଦେଖନ୍ତୁ, ପ୍ରଥମ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଓକେ, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସି, ଯେଉଁଟାକି ଲକ୍ଷ୍ମୀ ନାରାୟଣ ସାହୁ। ତ ଏ କେଉଁଠି ଜନ୍ମ ହେଇଥିଲେ ଦେଖନ୍ତୁ, ଯେଉଁଟାକି ଆମ ଓଡ଼ିଶାର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ୟାଙ୍କର ଜନ୍ମ ହେଇଥିଲା। ଓକେ, ତା ସହିତ ଇଏ ଜଣେ ବହୁତ ବଡ଼ କ'ଣ ରାଇଟର ଥିଲେ, ପୋଏଟ୍ ବା କବି ଜଣେ ଥିଲେ ଇଏ, ଯେଉଁଟାକି ଲକ୍ଷ୍ମୀ ନାରାୟଣ ସାହୁ। ତା ସହିତ ଇଏ ଜଣେ ରିପୋର୍ଟର ବା ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ, ସୋସିଆଲ ୱାର୍କର, ସମାଜସେବୀ ମଧ୍ୟ ଏଇ ଥିଲେ କିଏ? ଯେଉଁଟାକି ଲକ୍ଷ୍ମୀ ନାରାୟଣ ସାହୁ। ଓକେ, ତା ସହିତ ଇଏ MA ଆଉ LLB ଦୁଇଟାକୁ ଇଏ କମ୍ପ୍ଲିଟ୍ କରିଥିଲେ, ଯିଏକି ମାନେ ହାଇ ଏଜୁକେଟେଡ଼। ଓକେ, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ଇଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ୟାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା, ଯିଏକି ପ୍ରଥମ ଓଡ଼ିଆ ଭାବରେ ଇଏ ପାଇଥିଲେ। ଇଏ ଥିଲା 272। ନେକ୍ସଟ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି, who among the following the first woman from Odisha to have received the prestigious Padma Vibhushan? ଏଥିରେ ଦେଖନ୍ତୁ ଯେଉଁ ରହିଛି ପଦ୍ମ ବିଭୂଷଣ, ତା ମାନେ ଏଥିରେ କ'ଣ କୁହାଗଲା ଦେଖନ୍ତୁ, ପ୍ରଥମ ଓମେନ୍ ଯିଏକି ଓଡ଼ିଶା ତରଫରୁ, ମାନେ ଓଡ଼ିଶାରେ ରହିକି ସେ ପାଇଛନ୍ତି କ'ଣ, ଯେଉଁଟାକି ପଦ୍ମ ବିଭୂଷଣ। ଓକେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି, ଯେଉଁଟାକି ସୋନାଲ ମାନସିଂ। ଦେଖନ୍ତୁ, ଇଏ ଓଡ଼ିଶାର ଯିଏକି ଓମେନ୍ ନୁହନ୍ତି, ମହିଳା ନୁହନ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ର ବା ବମ୍ବେର ମାନେ ମହିଳା। ଓକେ, ଯେଉଁଟାକି ସୋନାଲ ମାନସିଂ। ତ ଇଏ ଓଡ଼ିଶୀ ଡ୍ୟାନ୍ସ ଶିଖିକି ଯେଉଁଟାକି ଓଡ଼ିଶାର ଥାଇକି ସେ ପାଇଛନ୍ତି କ'ଣ ନା ପଦ୍ମ ବିଭୂଷଣ। ଆଉ ଇଣ୍ଡିଆନ୍ ଡ୍ୟାନ୍ସର ଜଣେ ଥିଲେ, କ୍ଲାସିକାଲ ଡ୍ୟାନ୍ସର। ଆଉ ଯେତେବେଳେ ସେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲେ, ସିଏ କେଳୁଚରଣ ମହାପାତ୍ର ପାଖରୁ ହିଁ ଶିଖୁଥିଲେ। ଓକେ, ତ ଯାହାଫଳରେ ବହୁତ ଭଲ ଶିଖିଲେ, ମାନେ ଭଲ ଭାବରେ ନାଚିଲେ, ତେଣୁକରି ପାଇଲେ କ'ଣ ପଦ୍ମ ବିଭୂଷଣ ସୋନାଲ ମାନସିଂ, ଯିଏକି ମହାରାଷ୍ଟ୍ରର ବମ୍ବେ ବା ମୁମ୍ବାଇରେ ହିଁ ତାଙ୍କର ଜନ୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 274, the first Odia lady to have received Padma Shri award. ଦେଖନ୍ତୁ, ପ୍ରଥମ ଓଡ଼ିଆ ଲେଡି ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, ତ ସେ ବ୍ୟକ୍ତି ଜଣକ କିଏ? ସେଇ ଲେଡି ଜଣକ କିଏ? ଯେଉଁଟାକି ଶୈଳବାଳା ଦାସ। ଓକେ, ତ ୟାଙ୍କୁ ହିଁ ଯେଉଁଟାକି କ'ଣ କରାଯାଇଥିଲା? ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଥିଲା। ତ ଇଏ ଦେଖନ୍ତୁ, ଯିଏକି ପ୍ରଥମ ଓଡ଼ିଆ ଲେଡି କେଉଁଠି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ ପାଠ ପଢ଼ିବା ପାଇଁ। ଓକେ, ହାୟର ଏଜୁକେସନ୍ ପାଇଁ ଇଂଲଣ୍ଡ ଯାଇଥିଲେ ପ୍ରଥମ ଓଡ଼ିଆ ଲେଡି। ତା ସହିତ ଏଥିରେ ୟାଙ୍କୁ ମାନେ କ'ଣ ଭାବରେ ଏହାକୁ ନିର୍ବାଚିତ କରାଯାଇଥିଲା? ନିର୍ବାଚିତ ନୁହେଁ, ନମିନେଟ୍ ବା ମନୋନୀତ କରାଯାଇଥିଲା କେଉଁଠିକୁ? ରାଜ୍ୟସଭାକୁ, ଯିଏକି INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ସେ ଯାଇଥିଲେ ମେମ୍ବର ହେବା ପାଇଁ କେଉଁଠି? ରାଜ୍ୟସଭାରେ। ଓକେ, ତା ସହିତ ଆପଣ ଜାଣିଥିବେ ଯେଉଁଟାକି କଟକରେ ରହିଛି SB college, Shailabala women's college ରହିଛି। ଓକେ, ଯେଉଁଟାକି ୟାଙ୍କରି ନାମରେ ହିଁ ତାକୁ ନାମିତ କରାଯାଇଛି, ଯେଉଁଟାକି ମାନେ ଓମେନ୍ସ କଲେଜ ରହିଛି କଟକରେ, ଶୈଳବାଳା ଓମେନ୍ସ କଲେଜ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 275, consider the following eminent women of Odisha. ଏଥିରେ କିଛି ଏମିନେଣ୍ଟ ବା ପ୍ରସିଦ୍ଧ ମହିଳାମାନଙ୍କର ନେମ୍ ରହିଛି ଓଡ଼ିଶାର। ତ ପ୍ରଥମେ ଦେଖି ନିଅନ୍ତୁ ରହିଛି ମିନତୀ ମିଶ୍ର, ତାପରେ ରହିଛି ପ୍ରତିଭା ରାୟ, ତାପରେ ରହିଛି ଏଥିରେ ଦେଖି ନିଅନ୍ତୁ ଯେଉଁଟାକି ପ୍ରିୟମ୍ବଦା ମହାନ୍ତି ହେଜମାଦି, ତାପରେ ରହିଛି ବାସନ୍ତୀ ବାଳା ଜେନା। ଓକେ, ନେକ୍ସଟ ରହିଛି which the following is common about the above personalities? ତ ଏଇ ଯେଉଁ କିଛି ପର୍ସନାଲିଟିଜ୍ ବା କିଛି ଆୱାର୍ଡ଼ ଦିଆଯାଇଛି ସେମାନଙ୍କୁ, ତ ସେଇଟା ଏ ଭିତରୁ କେଉଁଟା କମନ୍, ମାନେ ସମସ୍ତଙ୍କୁ ଏଇ ଆୱାର୍ଡ଼ଟି ଦିଆଯାଇଛି? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି B, all of them are Padma Shri award. ତ ସମସ୍ତଙ୍କୁ କ'ଣ ଦିଆଯାଇଛି? ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି। ଓକେ, ବା ଯେଉଁଟା କନଫେର କରାଯାଇଛି, ଅର୍ପଣ କରାଯାଇଛି ସମସ୍ତଙ୍କୁ। ତ ୟାଙ୍କ ନେମ୍ ଟିକେ ଆପଣମାନେ ଭଲ ଭାବରେ ବି ଦେଖି ନିଅନ୍ତୁ, ନହେଲେ ମୁଁ PDF file ଦେଇଦେଇଛି, ତାହା ବି ଆପଣ ଟିକେ ପ୍ରାକ୍ଟିସ୍ କରିନେବେ। ଓକେ, ନେକ୍ସଟ ଅଛି ଦେଖନ୍ତୁ 276, who among the following the first Odia sports person to have received Padmashri? ଦେଖନ୍ତୁ, ଏଥିରେ କ'ଣ ପଚରାଗଲା? ପ୍ରଥମ ଓଡ଼ିଆ ଖେଳାଳି ଯିଏକି ପଦ୍ମଶ୍ରୀ ମାନେ ପାଇଥିଲେ ପଦ୍ମଶ୍ରୀ ଆୱାର୍ଡ଼କୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଦିଲୀପ ତିର୍କୀ। ତ ଇଏ ଯିଏକି ଓଡ଼ିଆ ଖେଳାଳି କେଉଁ ଖେଳ ସହିତ ସମ୍ପୃକ୍ତ? ହକି ଖେଳ ସହିତ ସମ୍ପୃକ୍ତ। ୟାଙ୍କୁ ଆଉ କ'ଣ ବୋଲି ଜଣାଯାଏ? Best known for penalty corner hit. ଯେତେବେଳେ ହକି ଖେଳରେ କର୍ଣ୍ଣର ହେଇଯାଏ, ଓକେ, ତ ସେଇ ଟାଇମ୍ରେ ଇଏ ତାର ଯେଉଁ ପେନାଲ୍ଟି ଦିଆଯାଏ, ଓକେ, କର୍ଣ୍ଣର ହିଟ୍ ପାଇଁ, ତ ସେଇଟା ହିଁ ମାରିଥାନ୍ତି ଆଉ ମାନେ ଗୋଲ୍ ଇଏ ହିଁ ଦେଇଥାନ୍ତି, ଓକେ, ଯେଉଁଟାକି ଦିଲୀପ ତିର୍କୀ। ତ ଇଏ ହେଇଯିବ। ତାପରେ ଦେଖନ୍ତୁ, ତ ଇଏ କେଉଁ ମାନେ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି? ଯେଉଁଟାକି ସୁନ୍ଦରଗଡ଼, ସୁନ୍ଦରଗଡ଼ରେ ହିଁ ୟାଙ୍କର ଜନ୍ମ। ଓକେ, ତାପରେ ଇଏ ଦେଖନ୍ତୁ, ଯେଉଁଟାକି ପଦ୍ମଶ୍ରୀ ତ ପାଇଛନ୍ତି, ତାପରେ ଆଉ କ'ଣ ପାଇଛନ୍ତି ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼ ହିଁ ୟାଙ୍କୁ ଦିଆଯାଇଛି। ତାପରେ ରହିଛି ଯେଉଁଟାକି ଏକଲବ୍ୟ ଆୱାର୍ଡ଼ ବି ୟାଙ୍କୁ ବି ମିଳିଛି, ଓକେ, ଦିଲୀପ ତିର୍କୀ। Next question, who among the following the first Odia to have received Jnanpith Award for his outstanding contribution to Odia literature? Okay, ତ ଏଥିରେ କ'ଣ କୁହାଗଲା ଦେଖନ୍ତୁ, ଏ ଭିତରୁ କେଉଁ ଓଡ଼ିଆ ବ୍ୟକ୍ତି ଜଣକ କ'ଣ କରିଥିଲେ, ଯିଏକି ପ୍ରଥମ ଓଡ଼ିଆ ବ୍ୟକ୍ତି ସେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? କ'ଣ ପାଇଁ ନା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ବା ଅବଦାନ ରହିଛି ଓଡ଼ିଆ ଲିଟରେଚର୍ ବା ଓଡ଼ିଆ ସାହିତ୍ୟ ପାଇଁ, ତ ତାଙ୍କୁ ସେଥିପାଇଁ ଦିଆହେଇଛି ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼। ଓକେ, ତ ସେ ବ୍ୟକ୍ତି ଜଣକ ହେଲେ ଗୋପୀନାଥ ମହାନ୍ତି। ତ ଇଏ ଜଣେ ବହୁତ ବଡ଼ ସାହିତ୍ୟିକ ବା ଯିଏକି ଲିଟରେଚର୍ ହିଁ ଲେଖନ୍ତି, ସାହିତ୍ୟ ଲେଖନ୍ତି। ତାପରେ ଇଏ ନୋବେଲ ବା ଯେଉଁଟାକି ଉପନ୍ୟାସ ବି ଲେଖନ୍ତି। ଓକେ, ତାଙ୍କର ଗୋଟେ ନୋବେଲ ରହିଥିଲା। କ'ଣ ସେ ନୋବେଲଟା ଦେଖି ନିଅନ୍ତୁ, ଯେଉଁଟାକି ରହିଛି କ'ଣ ଦେଖନ୍ତୁ, ମାଟି ମାତାଳ। ଓକେ, ମାଟି ମାତାଳ ରହିଛି। ତ ଏଇ ମାଟି ମାତାଳ ପାଇଁ ତାଙ୍କୁ କ'ଣ ଦିଆଯାଇଥିଲା? ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଏଇ ଜ୍ଞାନପୀଠ ଆୱାର୍ଡ଼ ତ ଏଇଟା କେବେ ଦିଆଯାଇଥିଲା? 1973 ମସିହାରେ। ଓକେ, 1973 ମସିହାରେ ହିଁ ତାଙ୍କୁ ମିଳିଥିଲା ଯେଉଁଟାକି ଏଇ ଜ୍ଞାନପୀଠ ଆୱାର୍ଡ଼। ତ ଏଥିରେ ଦେଖନ୍ତୁ, ତାପରେ ଆପଣଙ୍କ ପାଇଁ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନଟି। ଏଥିରେ ଆମେ ଜାଣିଗଲୁ ଦେଖନ୍ତୁ, ଯେଉଁଟାକି ଏଥିରେ ପଚାରିଛି ଜ୍ଞାନପୀଠ ଆୱାର୍ଡ଼ କେବେ ମିଳିଥିଲା, ଯେଉଁଟାକି 1973 ମସିହାରେ। କାହାକୁ ମିଳିଥିଲା? ଗୋପୀନାଥ ମହାନ୍ତିକୁ। ଓକେ, ଯିଏକି ପ୍ରଥମ ଓଡ଼ିଆ। ତାପରେ ଏଥିରେ ଦେଖନ୍ତୁ, ନେକ୍ସଟ ସେଇ ରିଲେଟେଡ୍ କ୍ୱେଶ୍ଚନ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି 279। ତ ଏଥିରେ କ'ଣ ପଚାରି ଦେଖନ୍ତୁ, consider the following statement about Gopinath Mohanty. ତ ଏ ଭିତରୁ ସେ କ'ଣ କଲା ଦେଖନ୍ତୁ, ଯେଉଁ ଏ ଭିତରେ ରହିଛି କେତେଟା ପଏଣ୍ଟ? ତିନିଟା ପଏଣ୍ଟ। ତ କେଉଁ ପଏଣ୍ଟ ଗୁଡ଼ିକ ଠିକ୍ ରହିଛି ଦେଖନ୍ତୁ, ପ୍ରଥମଟି ଆଉ ଦ୍ୱିତୀୟଟି ଠିକ୍ ରହିଛି, ତାମାନେ ଯେଉଁଟାକି ଏ ଠିକ୍ ଅଛି। ତାମାନେ ଦେଖନ୍ତୁ, ଏଥିରେ ରହିଛି ହି ରିସିଭ୍ଡ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼, ତାମାନେ ଯେଉଁ ରହିଛି ନ୍ୟାସନାଲ୍ ସାହିତ୍ୟ ଆୱାର୍ଡ଼, ଓକେ, ତ ସେଇଟାକ ଅଛି, ସିଏ ପାଇଛନ୍ତି କେଉଁ ନୋବେଲ ପାଇଁ? ଯେଉଁଟାକି ଅମୃତ ସାନ୍ତ୍ୱନା। ଏଇ ନୋବେଲ ସେ ଲେଖିକି ଯେଉଁଟାକି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ସେ ପାଇଛନ୍ତି। ତା ସହିତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି କ'ଣ ପାଇଁ? ଯେଉଁଟାକି ମାଟି ମାତାଳ। ଓକେ, ମାଟି ମାତାଳକୁ ଲେଖିକି ସେ ପାଇଛନ୍ତି ଏଇ ନୋବେଲ। ନେକ୍ସଟ ଅଛି consider the following novels by Gopinath Mohanty. ଏଥିରେ ଦେଖନ୍ତୁ ଚାରିଟି ରହିଛି ନୋବେଲ। ଓକେ, ତ ଏଥିରେ ତାପରେ କ'ଣ ପଚରାଗଲା ଦେଖନ୍ତୁ, which the following is correct chronological order of the publication of the above novels? ମାନେ ଯେଉଁ ପବ୍ଲିକେସନ୍ ହେଇଥିଲା, ତ ପ୍ରଥମେ, ଓକେ, ପ୍ରଥମେ କେଉଁଟା, ତାପରେ କେଉଁଟା, ଏଇଭଳି ସବୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏ। ତ ପ୍ରଥମେ କ'ଣ ହେଇଯିବ ଦେଖନ୍ତୁ, ଯେଉଁଟାକି ପରଜା। ଓକେ, ପରଜା ପ୍ରଥମେ ତାକୁ କ'ଣ କରାଯାଇଥିଲା? ମାନେ ପ୍ରଥମେ ୟାକୁ ହିଁ ପବ୍ଲିକେସନ୍ କରାଯାଇଥିଲା ବା ପବ୍ଲିଶ କରାଯାଇଥିଲା। ତାପରେ ଅଛି ଦାନପାଣି, ତାପରେ ହେଇଛି ଦେଖନ୍ତୁ ଯେଉଁଟାକି ଅପହଞ୍ଚ, ତାପରେ ହେଇଯିବ ଯେଉଁଟାକି ମାଟି ମାତାଳ। ଓକେ, ତ ପ୍ରଥମେ ହେଇଥିଲା ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଏଟା। ଓକେ, ତ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସେ ରିପିଟେଡ୍ କ୍ୱେଶ୍ଚନଟି ଦେଇଛି, ଯେଉଁଟାକି Gopinath Mohanty received the prestigious Jnanpith Award. ତ କେଉଁ ନୋବେଲ ପାଇଁ ସେ ପାଇଛନ୍ତି? ଯେଉଁଟାକି ମାଟି ମାତାଳ, ଏକଥା ତ ଆମେ ଜାଣିସାରିଛୁ। ତ ନେକ୍ସଟ ଆମେ ଦେଖିନେବା। ନେକ୍ସଟ ହେଉଛି 282, which the following is not a novel of Gopinath Mohanty? Gopinath ମହାନ୍ତିଙ୍କ ଦ୍ୱାରା କେଉଁ ଉପନ୍ୟାସଟି ଲେଖାଯାଇନି? ଯେଉଁଟାକି ଏହି ଯେଉଁ ରାଇଟ୍ ଆନ୍ସର୍, ଯେଉଁଟାକି ନବବଧୂ। ଓକେ, ତ ଏଟାକୁ ଲେଖାଯାଇନି କାହା ଦ୍ୱାରା? ଗୋପୀନାଥ ମହାନ୍ତି। ବଟ୍ ଏସବୁ ରହିଛି ଯେଉଁ ଲୟ ବିଲାୟା, ଓକେ, ତାପରେ ଜାନକୀ ମା, ତାପରେ ହରିଜନ, ଏଗୁଡ଼ା ସବୁ କାହା ଦ୍ୱାରା ଲେଖା ହେଇଛି? ଗୋପୀନାଥ ମହାନ୍ତି ଦ୍ୱାରା। ନେକ୍ସଟ ଅଛି ଦେଖନ୍ତୁ, which the following is not an anthology of short stories by Gopinath Mohanty? ଏଥିରେ କ'ଣ ପଚରାଗଲା ଦେଖନ୍ତୁ, ଯେଉଁଟାକି ଆନ୍ଥୋଲୋଜି ମାନେ କ'ଣ? ଯେଉଁଟାକି ପ୍ରବନ୍ଧ। ଓକେ, ତ ଏ ଭିତରୁ କେଉଁଟା ଗୋଟେ ସର୍ଟ ଷ୍ଟୋରିଜ୍ର ପ୍ରବନ୍ଧ ନୁହେଁ କାହାର? ଯେଉଁଟାକି ଗୋପୀନାଥ ମହାନ୍ତିଙ୍କର। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଡି, ଯେଉଁଟାକି ଆକାଶ ସୁନ୍ଦରୀ। ଓକେ, ଏଇଟା ଗୋଟେ ପ୍ରବନ୍ଧ କାହା ଦ୍ୱାରା ଲେଖାଯାଇନଥିଲା? ଗୋପୀନାଥ। ଓକେ, ତାପରେ ଏସବୁ ଦେଖନ୍ତୁ ରହିଛି ଉଡ଼ନ୍ତା ଖଇ, ତାପରେ ଘାସ ଫୁଲ କିମ୍ବା ଗୁପ୍ତ ଗଙ୍ଗା, ଏଗୁଡ଼ା ସବୁ କାହା ଦ୍ୱାରା ଲେଖା ହେଇଛି? ଯେଉଁଟାକି ଗୋପୀନାଥଙ୍କ ଦ୍ୱାରା। ଓକେ, ନେକ୍ସଟ ଅଛି who among the following the second Odia to have received the prestigious Jnanpith Award? ଦେଖନ୍ତୁ, ଦ୍ୱିତୀୟ ଓଡ଼ିଆ ଭାବରେ କାହାକୁ ଦିଆଯାଇଛି ଜ୍ଞାନପୀଠ ଆୱାର୍ଡ଼? ଯେଉଁଟାକି ସଚ୍ଚିଦାନନ୍ଦ ରାଉତରାୟଙ୍କୁ। ଓକେ, ତ ଇଏ ୟାଙ୍କ ଘର କେଉଁଠି ଦେଖନ୍ତୁ, ଯେଉଁଟାକି ଖୋର୍ଦ୍ଧାରେ ୟାଙ୍କର ମାନେ ଜନ୍ମ ହେଇଥିଲା। ତା ସହିତ ଇଏ ଆଉ କ'ଣ ପାଇଛନ୍ତି? ଇଏ ତ ଜ୍ଞାନପୀଠ ପାଇଛନ୍ତି, ତା ସହିତ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି, ତା ସହିତ ଇଏ ସାହିତ୍ୟ ଏକାଡେମୀ ମଧ୍ୟ ପାଇଛନ୍ତି। ଦେଖନ୍ତୁ, ପଦ୍ମଶ୍ରୀ କେବେ ପାଇଛନ୍ତି? 1962 ମସିହାରେ। ଆଉ ଯେଉଁ ରହିଛି ତାଙ୍କର ସାହିତ୍ୟ ଏକାଡେମୀ ଆୱାର୍ଡ଼ 1963ରେ। ଓକେ, 1963। ତ ପଦ୍ମଶ୍ରୀ ଆସିଗଲା 62, ଆଉ ଯେଉଁ ରହିଛି ସାହିତ୍ୟ ଏକାଡେମୀ ହେଇଗଲା 1963ରେ। ତ ତାପରେ ଏଥିରେ ଯେଉଁ ଜ୍ଞାନପୀଠଟା କେବେ ପାଇଛନ୍ତି? ଯେଉଁଟାକି ଲାଷ୍ଟ ସେ ପାଇଛନ୍ତି 1986ରେ, ସେକେଣ୍ଡ ଓଡ଼ିଆ ଭାବରେ ହିଁ ପାଇଛନ୍ତି ଜ୍ଞାନପୀଠକୁ। ଓକେ, ନେକ୍ସଟ ହେଉଛି ଦେଖନ୍ତୁ, ଏଥିରେ ଜ୍ଞାନପୀଠ ଆୱାର୍ଡ଼ ମାନଙ୍କୁ ଦିଆଯାଇଛି, କାହାକୁ କାହାକୁ ମିଳିଛି ଜ୍ଞାନପୀଠ ଆୱାର୍ଡ଼ଟା। ଓକେ, ତ ସେଇ ଲୋକମାନଙ୍କର ନେମ୍ ଦିଆଯାଇଛି, ତାପରେ ତାଙ୍କର ବାର୍ଥ ଇୟର୍ ଦିଆଯାଇଛି, କେଉଁ ମସିହାରେ ତାଙ୍କର ଜନ୍ମ। ଦେଖନ୍ତୁ ଆନ୍ସର୍ କ'ଣ ହେଇଯିବ? ସି ହେଇଯିବ ରାଇଟ୍ ଆନ୍ସର୍। ତା ମାନେ ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର ଡେଟ୍ ଅଫ୍ ବାର୍ଥ କେବେ ନା, ସରି, ଏଥିରେ ଖାଲି ତ ଇୟର୍ ଅଫ୍ ବାର୍ଥ ଦେଇଛି, କେଉଁ ଇୟର୍ ଜନ୍ମ ହେଇଥିଲା। ଦେଖନ୍ତୁ, ଯେଉଁଟାକି 3। ଓକେ, ତ ୟାଙ୍କର ଗୋପୀନାଥ 3, ଯେଉଁଟାକି 1914ରେ ତାଙ୍କର ଜନ୍ମ। ତାପରେ ରହିଛି ବିରେ 2, ଯେଉଁଟାକି ସଚ୍ଚିଦାନନ୍ଦ ରାଉତରାୟ, 1916 ବା 1916 ତାଙ୍କର ଜନ୍ମ। ତାପରେ ଅଛି C4, ଯେଉଁଟାକି ସୀତାକାନ୍ତ ମହାପାତ୍ରଙ୍କର ଜନ୍ମ କେବେ ହେଇଥିଲା? 1937। ପ୍ରତିଭା ରାୟଙ୍କର ଜନ୍ମ 1944ରେ ୟାଙ୍କର ଜନ୍ମ। ଓକେ, ତ ଏଇ ଥିଲା ବାସ୍ ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍, ଯେଉଁଟାକି ଓଡ଼ିଶା ଜିକେ ଆଉ ଆୱାର୍ଡ଼ ଆଣ୍ଡ ଅନର୍ ବିଷୟରେ ଆମେ କିଛି ଜାଣିନେଲୁ। ତ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ୟାକୁ ଆଉ ଥରେ ବି ଆପଣମାନେ PDF file ଯଦି ରିପିଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ଆପଣ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ପୂର୍ବରୁ ବି ମୁଁ ଅଲରେଡ଼ି କିଛି ଭିଡ଼ିଓ ଅପଲୋଡ଼ କରିଦେଇଥିଲି ଓଡ଼ିଶା ଜିକେର। ଇଏ ଥିଲା ପାର୍ଟ 11। ଏହା ପୂର୍ବରୁ ଅଲରେଡ଼ି 1ରୁ 10 ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ତାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିନିଅନ୍ତୁ। ତ ସେଥିପାଇଁ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର ନିହାତି କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ। ତାପରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପରେ ଏଡ଼ିସନ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଆଉ thank you for watching.